ଭାଇ, ଆପଣ ସିନେମା ଇଣ୍ଡଷ୍ଟ୍ରିକୁ ବି ପଶି ସାରିଲେଣି ଲାଗୁଛି।
ପଶିନି।
ହଁ, ଟିକେ ଟିକେ।
ସେ ଟିକେ ଟିକେ ଭଲ। ସିନେମା ଇଣ୍ଡଷ୍ଟ୍ରିକୁ ସେ ଟିକେ ଟିକେ ପଶିଛି ଭଲ, କାହିଁକିନା ମୁଁ ରାତି ଅନିଦ୍ରା ହେବା ଲୋକ, ଦିନରେ ପୁଣି ଅନିଦ୍ରା ହେଇକି ସିନେମା କରିବା ମୋ ପାଇଁ ବହୁତ କଷ୍ଟକର ପାଠ। ତେଣୁ ସେ ଟିକେ ଟିକେ ଖୁସି ପାଇଁ କରିବାଟା ଭଲ।
ଭାଇ, ଲୋକମାନେ କମେଣ୍ଟ କରୁଛନ୍ତି, ଆମେ କହୁନୁ, ଲୋକମାନେ କମେଣ୍ଟ କରୁଛନ୍ତି ଯେ ପୀୟୁଷ ତ୍ରିପାଠୀ ଅନୁଭବ ମହାନ୍ତିଙ୍କୁ ଟକ୍କର ଦେବେ ଯଦି ସିନେମା ଇଣ୍ଡଷ୍ଟ୍ରି।
ଆପଣ ସେ କମେଣ୍ଟ ପଢ଼ିଛନ୍ତି, ଆଉ ମୁଁ ବି ଅନେକ କମେଣ୍ଟ ପଢ଼ିଛି, ଯେଉଁ କମେଣ୍ଟରେ ଲେଖା ହେଇଛି ଇଏ ସିନେମା ପାଇଁ ଯୋଗ୍ୟ ନୁହଁ, ଯାତ୍ରା ତା ପାଇଁ ଭଲ। ତେଣୁ ଏମିତି ଅନେକ କମେଣ୍ଟ ଆସେ। କମେଣ୍ଟକୁ ନେଇକି ଯେ ଆମେ ଚାଲିବା ସେଇଟା ନୁହଁ। କମେଣ୍ଟକୁ ପଢ଼ିବା, ସେଥିରୁ ଯାହା ଶିଖିବାର ଅଛି ଶିଖିବା, ଯାହା ରେକ୍ଟିଫାଏ କରିବାର ଅଛି କରିବା। କିନ୍ତୁ ତା ଉପରେ ଗୁରୁତ୍ୱ ଦେଇ ଯେ ଜଣେ ଲେଖିଦେଲେ ଯେ ଇଏ ଟକ୍କର ଦେବେ କି ଇଏ ହେବା ଦରକାର ବୋଲି ମୁଁ ହେଇଯିବି, ସେଇଟା ନୁହଁ।
ଯେ ଦର୍ଶକ ଯଦି ଆପଣ ଚାହୁଁଛନ୍ତି ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଆପଣ କାହିଁକି ଚାହୁଁନାହାନ୍ତି ଯେ ସିନେମା କରିବି ଲୋକମାନଙ୍କ ମନ?
ଦର୍ଶକ ଯେତେବେଳେ ଚାହିଁବେ ସେ ଜିନିଷ ଜଣାପଡ଼ିବ। ଏମିତି ଓଡ଼ିଶାରେ ଆମର 4.5 କୋଟି ଲୋକ, କମେଣ୍ଟ ସେକ୍ସନରେ କମେଣ୍ଟ ଦେଉଥିବା ଲୋକ କେତେ ଜଣ? 150, 200, ହାର୍ଡ଼ଲି 500। 500 ଜଣ ଲେଖ କଥାରେ ଆଉ କ'ଣ ପରିବର୍ତ୍ତନ କରିହେବ କି କିଛି କଥାକୁ? ନା। ଯେତେବେଳେ ଲୋକଙ୍କର ଭଲ ପାଇବା ଆସିବ, ଆପଣ ସେଇଟା ଫିଲ୍ କରିବେ ଯେ ନା, ମୋତେ ଲୋକ, ମୁଁ ଯାତ୍ରାକୁ କାହିଁକି ଛାଡ଼ିବା ପାଇଁ ନାରାଜ? ମୁଁ ଜାଣିଛି ଯାତ୍ରାରେ ମୋ ଦର୍ଶକମାନେ ମୋତେ କେତେ ଭଲ ପାଆନ୍ତି, ସେ ଜାଗା ମୋ ପାଇଁ କେତେ ସିକ୍ୟୋର। ତେଣୁ ମୁଁ ସେ ଜାଗାରେ ଫିଟ୍ ବୋଲି ନିଜକୁ ଅନୁଭବ କରିଛି। ଯେତେବେଳେ ମୁଁ ଅନୁଭବ କରିବି ଯେ ନା, ଲୋକ ପ୍ରକୃତରେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ମୁଁ ସିନେମା କରିବା ଦରକାର, ସେତେବେଳେ ସିନେମା ହେବ। ଆଉ ଏମିତି ଜଣେ ଦୁଇ ଜଣଙ୍କ କଥାରେ ସିନେମା ହୁଏନି। ସେ ଗୋଟେ ଗ୍ଲାମର ଜିନିଷ, ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ବହୁତ ବିଗ୍ ଇନଭେଷ୍ଟମେଣ୍ଟ ତା ପାଇଁ। ତେଣୁ ଏମିତି ମଜାକ ମଜାକରେ ସିନେମା କରିବାଟା ଠିକ୍ ନୁହେଁ।
ଭାଇ, ଆପଣ ଦିନେ ବିବାଦୀୟ ଥିଲେ, ବିବାଦ ଭିତରେ ଆପଣ ଗତି କରୁଥିଲେ। ଏବେ ଆପଣଙ୍କ ପାଖରେ ବିବାଦ ବୋଲି ଶବ୍ଦ ନାହିଁ ଯେ।
ବିବାଦ ମୁଁ ତିଆରି କରିଥିଲି ନା ମୋତେ ନେଇକି ତିଆରି ହେଇଥିଲା? ମୋତେ ଆଗେ ସେଇ ଉତ୍ତର ଦିଅନ୍ତୁ।
ବିବାଦ ତିଆରି ହଉଥିଲା।
ନା, ବିବାଦ ଦୁଇ ପ୍ରକାର।
କିଛି।
ଗୋଟେ ବିବାଦ ନିଜେ ତିଆରି କରିବା, ଆଉ ଗୋଟେ ବିବାଦ ନେଇକି ତିଆରି ହେବା। ମୋ କ୍ଷେତ୍ରରେ କେଉଁଟା ହେଇଥିଲା ଆପଣ କହିଲେ? ମୁଁ ତିଆରି କରିଥିଲି ବିବାଦ?
ନା, ଆପଣ ତିଆରି କରିନଥିଲେ, କିନ୍ତୁ ବିବାଦ ଆପଣଙ୍କ ସାମ୍ନାକୁ ଆସୁଥିଲା।
ଯେଉଁଥିପାଇଁ ବିବାଦ ହେଇଥିଲା, ଏ ବର୍ଷ 25 26 ରଜ ଧରିବାକୁ ବସିଲାଣି, କଳାକାର ପାର୍ଟି ବଦଳେଇ ନାହାନ୍ତି? ଏଇ ବର୍ଷ ତ ପୁଣି 25 26 ଯେଉଁ ଯାତ୍ରା ବର୍ଷ ଆରମ୍ଭ ହେବ, କଳାକାର ପାର୍ଟି ବଦଳେଇ ନାହାନ୍ତି? ଏ କଳାକାର ଅଲଗା ପାର୍ଟିକି ଯାଇନାହାନ୍ତି, ପଇସା ଆଣିକି ଫେରେଇ ନାହାନ୍ତି? କାହିଁ ବିବାଦ ତ ହେଇନି।
ଆପଣଙ୍କୁ ଏତେ ହାଇଲାଇଟ୍ କାହିଁକି ବିବାଦ ରହିଲା? ବିବାଦର ପୁରା ହାଇଲାଇଟ୍ ରହିଲା ଆପଣ।
ସେଇଟା ତ କଥା ଯେ ବିବାଦ ମୁଁ ତିଆରି କଲି ନା ମୋତେ ନେଇକି ବିବାଦ କଲେ? ତେଣୁ ସେତେବେଳେ ମୁଁ ବି ସମସ୍ତଙ୍କୁ କହିଥିଲି ଯେ ଏ କଥାରେ କିଛି ନାହିଁ, ଯାତ୍ରାରେ ଏଇଟା ଚାଲି ଆସିଥିଲା, ଆଜି ଚାଲିଛି, ଆଗକୁ ମଧ୍ୟ କେହି ରୋକିପାରିବେ ନାହିଁ।
କିନ୍ତୁ ପୀୟୁଷକୁ ନେଇକି ବିବାଦ ହଉଥିଲା ଖାଲି ନିଜର ଭିଉଅର୍ସ ବଢ଼ିବା ପାଇଁ।
ଗଲା କଥା ଚାଲିଗଲା।
ଏବେ କେମିତି ଅନୁଭବ କରୁଛନ୍ତି ବିବାଦ ସମୟରେ?
ଏବେ ଅନୁଭବ ଭାଇଙ୍କର ଛକି ଶୂନ ଚାଲିଛି, ତାପରେ ଆସିବ ଆମର ରାବଣ, ତାପରେ କିନ୍ତୁ ମୋର ଆସୁଛି ଏଇଟା।